ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅଧୀନ ହାତୀଗଡ଼ା ଗାଁରେ ବାଘ ଆତଙ୍କ। ବାଘର ପାଦଚିହ୍ନ ଦେଖି ଲୋକେ ଛାନିଆ। ଗୋଠରୁ ଗାଈକୁ ମାରି ଖାଇଥିବା ଦେଖି ଲୋକେ ଆତଙ୍କିତ। ଗତ 5 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ବାଘ ଆତଙ୍କ ଲାଗି ରହିଥିବାରୁ ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ଦେଇ ରହୁଛନ୍ତି। ଲୋକେ ଜଙ୍ଗଲକୁ ଯାଇ ଜାଳେଣୀ କାଠ, ଖଲିପତ୍ର ସଂଗ୍ରହ କରି ଯିବାକୁ ଭୟ କରୁଛନ୍ତି। ବାଘ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବନ୍ତା ମଳିକ, ହାତୀଗଡ଼ା। ହଁ, ସତ ଆଜ୍ଞା, ବାଘ ଖାଇ ଦେଇଛି, ମାରି ଦେଇଛି। 3-4 ଦିନ ହେଲା। ପତ୍ର ପାଇଁ ଯାଇଥିଲୁ।
ଆଚ୍ଛା, ବାଘକୁ ଭୟ ଲାଗିଲାନି?
ଭୟ ଲାଗିଲେ କ'ଣ କରିବୁ, ଆମେ ଗରିବ ଲୋକ, ଆଉ ନଗଲେ ନ ଚଳେ, ଆଉ ଯିବାକୁ ବାଧ୍ୟ ଅଛି।
ଆପଣ ଯୋଉ ରାସ୍ତାରେ ଯାଇଥିଲେ ସେପଟେ ବାଘ ଅଛି ବୋଲି ଭାବୁଛନ୍ତି ଆଉ?
ନାଇଁ, ଆଗକୁ ବାଘ ଆଗକୁ ଅଛି, ଆମେ ପଛକୁ ଯାଇଥିଲୁ। ଆଉ ନାଇଁ, ସେପଟେ ନାଇଁ, ଏପଟେ ଅଛି, ଆଉ ଅନ୍ୟପଟେ।
ଆଚ୍ଛା, ବାଘ କି ବାଘଟା ଏଇଟା?
କୋଡ଼ାପତ୍ରୀ ବାଘ।
ତମ ଆପଣ ଦେଖିଛନ୍ତି?
ହଁ।
କେବେ ଦେଖିଲେ?
ପହରଦିନ ଦେଖିଲୁ।
କ'ଣ?
ହଁ, ବାଘ ବାହାରିଛି ଆଜ୍ଞା।
ଦେଖିଲେ ଆପଣ?
ହଁ।
କି ବାଘଟା?
ତା କଲରା ପତ୍ରିଆ।
ଏ କ'ଣ, କେଉଁ ଏରିଆରେ ବାହାରିଛି, କେଉଁ ଜାଗାରେ ବାହାରିଛି?
ଏଇଟା ହାତୀଗୋଡ଼ା, ଡୁମାଗପା ପଞ୍ଚାୟତ।
ଏବେ କୁଆଡ଼େ ବାହାରିଛି ବାଘ?
ଏ ଗୋଟେ ବଡ଼ ବ୍ରିଜ୍ ଅଛି, ବ୍ରିଜ୍ ଆର ପଟେ।
କ'ଣ କରୁଛି?
ସିଏ ଆସିକିରି କୁଆଁରୁ ମାରିକିରି ନେଇଛି, ଖାଇକିଛି ଆଉ।
କ'ଣଟାକୁ?
ଗାଈକି।
ତମେ ବଣକୁ ଯାଇଥିଲ ଏବେ? କୁଆଡ଼େ ଯାଇଥିଲ ତମେ?
ଆମେ ଆଜ୍ଞା ଏ ତଡ଼ ତୁଡ଼ା ଜାଗା ଏକା ଡରିକିରି ଆଉ କୁଆଡ଼େ ଯିବୁ ବାଘ ଆତଙ୍କରେ। ଆଉ 2, 4, 6 ଦିନ ହେଲାଣି।
ବାଘ ବାହାରିନି ସିଆଡ଼େ?
ଆଜ୍ଞା, କାଲି ବାହାରିଥିଲା, ଆଜି ଦେଖିନାହାନ୍ତି ଆଜ୍ଞା। ବାହାରିଲେ ବାହାରିପାରେ ଆଜି।
ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ, ରିଓ ନ୍ୟୁଜ୍।